Hi friends, welcome to Study Spandan. Friends, ଚଳିତ ବର୍ଷ କରୋନା ସଂକ୍ରମଣ ପାଇଁ ମାଟ୍ରିକ ପରୀକ୍ଷା ବାତିଲ ହେବା ପରେ ଆପଣଙ୍କ ମନ ମଧ୍ୟରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା। କାହାକୁ ଆଧାର କରି ଆମକୁ ମାର୍କ ଦିଆଯିବ, କିଭଳି ମିଳିବ ମାର୍କ, କେବେ ପ୍ରକାଶିତ ହେବ ମାର୍କ ଏବଂ ତା ସହିତ +2 ଆଡ଼ମିସନ୍ ବେଳେ କ'ଣ ଏଣ୍ଟ୍ରାନ୍ସ ଟେଷ୍ଟ ହେବ କି, ଏ ନେଇ ଅନେକ ପ୍ରଶ୍ନ ଆପଣଙ୍କ ମନ ମଧ୍ୟରେ ଉଙ୍କି ମାରୁଥିଲା। ଏହାର ଉତ୍ତର ଆଜି ଖୋଜିବା ବନ୍ଧୁଗଣ। ତେଣୁ ଦେଖନ୍ତୁ ବନ୍ଧୁଗଣ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ଯଦି ଭଲ ଲାଗେ ହୃଦୟରୁ ଗୋଟିଏ ଲାଇକ୍ ଦେବେ, କମେଣ୍ଟରେ ଜଣେଇବେ କିଭଳି ଲାଗିଲା। ଆପଣଙ୍କର ମତାମତ ନିହାତି ରଖିବେ କମେଣ୍ଟ ବକ୍ସରେ ଏବଂ ସବୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ଭିଡ଼ିଓଟିକୁ ଟିକେ ସେୟାର କରିଦିଅନ୍ତୁ। ଏଭଳି ଏଜୁକେସନାଲ ଭିଡ଼ିଓ ପାଇବାକୁ ଚାହୁଁଥିଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ମାଟ୍ରିକରେ କିଭଳି ମିଳିବ ମାର୍କ ଆମେ ସମସ୍ତେ ଜାଣିଛେ। ଆପଣଙ୍କର ଯଦି କହିବା ମାନେ ବିଭିନ୍ନ ମତ ସଂଗ୍ରହ କରାଯାଇଥିଲା ଏବଂ ସମସ୍ତଙ୍କ ସହିତ ଆଲୋଚନା କରାଯାଇ ଯଦି ଗୋଟେ ପ୍ରକାରରେ ଯଦି କହିବା କ'ଣ ମତ ରହିଛି, ମତ ଦେଖନ୍ତୁ। ଆପଣଙ୍କର ପ୍ରଥମ କଥା ରହିଛି ପ୍ରାକ୍ଟିସ୍ ଟେଷ୍ଟ ହେବ ମାପଦଣ୍ଡ। ତା ମାନେ ଆପଣଙ୍କର ବିଦ୍ୟାଳୟରେ ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ହେଇଥିଲା, ଚାରି ଗୋଟି ପ୍ରାକ୍ଟିସ୍ ଟେଷ୍ଟ ହେଇଛି, ତାକୁ ମାପଦଣ୍ଡ ହିସାବରେ ବା ତାକୁ ଆଧାର କରି ଆପଣଙ୍କୁ ମାର୍କ ଦିଆଯାଇପାରେ। ବୁଝିପାରୁଛନ୍ତି ନା? ତାହେଲେ କାହାକୁ ଦିଆଯିବ? ଦେଖନ୍ତୁ ବନ୍ଧୁଗଣ, କାରଣ ଯଦି କହିବା ଗୋଟେ ପ୍ରକାରରେ ପ୍ରାକ୍ଟିସ୍ ଟେଷ୍ଟକୁ ଆଧାର କରି ଦିଆଯିବ, କାହିଁକି ନା ଏହା ଛଡ଼ା ବା ଏହା ବ୍ୟତୀତ ଆଉ କୌଣସି ଉପାୟ ହିଁ ନାହିଁ। କାହିଁକି ଉପାୟ ନାହିଁ? କାରଣ ବାରମ୍ବାର ବୋର୍ଡ଼ର ବୈଠକ ବସୁଥିଲେ ମଧ୍ୟ କୌଣସି ନିଷ୍କର୍ଷ ବା କୌଣସି ଗୋଟେ ପ୍ରକାରରେ ବିଚାରାଧୀନ ହେଇକି ରହିଛି। କାରଣ ସଠିକ୍ ନିଷ୍ପତ୍ତି ଏପର୍ଯ୍ୟନ୍ତ ନିଆଯାଇ ପାରିନାହିଁ। ମାନେ ଯଦି କହିବା ପ୍ରାକ୍ଟିସ୍ ଟେଷ୍ଟକୁ ଆଧାର କରି ଦିଆଯିବ କି ନାହିଁ, ଆପଣଙ୍କର ପ୍ରି ବୋର୍ଡ଼କୁ ଦିଆଯିବ କି ଏବଂ ଆପଣଙ୍କର ନାଇନ୍ଥ କ୍ଲାସ୍ର ଏଇଭଳି ଗୋଟେ ଆପଣଙ୍କର ଗୋଟେ ବିଚାରାଧୀନ ରହିଛି। ଏବଂ ଯେଉଁ ନିଷ୍ପତ୍ତି ବୋର୍ଡ଼ ପକ୍ଷରୁ ନିଆଯିବ, ଆପଣଙ୍କ ପାଇଁ ଭଲ ନିଷ୍ପତ୍ତି ନିଆଯିବ ଏବଂ ଯେଉଁ ନିଷ୍ପତ୍ତି ଆଧାରରେ ଆପଣଙ୍କୁ ମାର୍କ ଦିଆଯିବ, ସମସ୍ତଙ୍କ ମନ ମୁତାବକ ଆପଣଙ୍କୁ ମାର୍କ ଦିଆଯିବ। ତେଣୁ ତାହା ବର୍ତ୍ତମାନ ଯଦି କହିବା ଗୋଟେ ପ୍ରକାରରେ ବିଚାର ଚାଲିଛି। କିନ୍ତୁ ଦେଖନ୍ତୁ ବନ୍ଧୁଗଣ, ଯଦି ଆମେ କହିବା ପ୍ରାକ୍ଟିସ୍ ଟେଷ୍ଟକୁ କାହିଁକି ଧରାଯିବ, ପ୍ରଥମ କଥା ହେଲା ଦେଖନ୍ତୁ, କାରଣ ଯଦି ଆମେ କହିବା ବିଦ୍ୟାଳୟରେ କୌଣସି ଯଦି କହିବା କୌଣସି ଟେଷ୍ଟ ପରୀକ୍ଷା ମଧ୍ୟ ହୋଇନି। ଯଦି ବି ହେଇନି, ତାହେଲେ ଆମର ଚାରି ଗୋଟି ପ୍ରାକ୍ଟିସ୍ ଟେଷ୍ଟ ହେଇଥିଲା, ତାର ଫଳକୁ ମିଶାଇ ପିଲାମାନଙ୍କୁ ବୋର୍ଡ଼ରେ ମାର୍କ ଦିଆଯାଇପାରେ। ଆଚ୍ଛା, ଯଦି ଚାରିଟାଙ୍କ ପ୍ରାକ୍ଟିସ୍ ଟେଷ୍ଟକୁ କ'ଣ ନିଆଯିବ କି? ଚାରିଟାଙ୍କ ନିଆଯିବନି। ଆପଣଙ୍କର ପ୍ରଥମ ଦ୍ୱିତୀୟ ପ୍ରାକ୍ଟିସ୍ ଟେଷ୍ଟକୁ ଗ୍ରହଣ କରିବା ଭୁଲ ବୋଲି ମତ ଦେଇଛନ୍ତି। କାହିଁକି ଦିଆଯାଇଛି ମତ ଭୁଲ? କାରଣ ଦେଖନ୍ତୁ, ଆମେ ଯଦି କହିବା ପ୍ରଥମ ଦୁଇଟି ପ୍ରାକ୍ଟିସ୍ ଟେଷ୍ଟ ଯେଉଁ ଆପଣଙ୍କର ହେଇଥିଲା, ତାହା ସମ୍ପୂର୍ଣ୍ଣ ସିଲାବସ୍କୁ ଆଧାର କରି ବା ସମ୍ପୂର୍ଣ୍ଣ ସିଲାବସ୍କୁ ନେଇ କୋଶ୍ଚିନ୍ ହେଇନଥିଲା। ଆପଣଙ୍କର ମାନେ କିଛିଟା ପରସେଣ୍ଟେଜ ସିଲାବସ୍କୁ ନେଇ ଆପଣଙ୍କର ଫାଷ୍ଟ ସେକେଣ୍ଡ ପ୍ରାକ୍ଟିସ୍ ଟେଷ୍ଟ ହେଇଥିଲା। ତେଣୁ ଯଦି ଆମେ କହିବା ଚାରିଟାଙ୍କ ପ୍ରାକ୍ଟିସ୍ ଟେଷ୍ଟକୁ ମିଶାଇ ମାର୍କ ଦିଆଯାଏ, ତାହେଲେ ପ୍ରଥମ ଦ୍ୱିତୀୟ ପ୍ରାକ୍ଟିସ୍ ଟେଷ୍ଟକୁ ଗ୍ରହଣ କରିବା ସେତେଟା ଯୁକ୍ତିଯୁକ୍ତ ହେବ ନାହିଁ। ଆଚ୍ଛା, ଆପଣମାନେ କହିବେ, ସାର୍, ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ଯଦି ମାପଦଣ୍ଡ ହେବ, ରେଗୁଲାର ପିଲାମାନେ ତ ପାସ୍ କରିପାରିବେ, କାହିଁକିନା ରେଗୁଲାର ପିଲାମାନେ ଯେଉଁମାନେ ସ୍କୁଲକୁ ଯାଉଥିଲେ ସେମାନେ ପ୍ରାକ୍ଟିସ୍ ଟେଷ୍ଟ ଦେଇଛନ୍ତି। କିନ୍ତୁ ଏକ୍ସ ରେଗୁଲାର ପିଲାମାନେ, ତାଙ୍କୁ କିଭଳି ମାର୍କ ମିଳିବ? ଏକ୍ସ ରେଗୁଲାର ପିଲାମାନଙ୍କୁ ପାସ୍ ମାର୍କ ମିଳିପାରେ। ବୁଝିପାରୁଛନ୍ତି ନା? ତା ମାନେ ଯଦି କହିବା ପ୍ରାକ୍ଟିସ୍ ଟେଷ୍ଟ ଆଧାରରେ ରେଗୁଲାର ପିଲାମାନଙ୍କୁ ମାର୍କ ଦେଇ ଯେଉଁ ପାସ୍ କରିଦିଆଯାଇପାରେ, କିନ୍ତୁ ଆପଣଙ୍କର ଯେଉଁ ଏକ୍ସ ରେଗୁଲାର ପିଲାମାନେ ରହିଲେ, ସେମାନଙ୍କ ପାଇଁ ଯେହେତୁ କୌଣସି ପ୍ରାକ୍ଟିସ୍ ଟେଷ୍ଟ ହେଇନି, କୌଣସି ପରୀକ୍ଷା ହୋଇନି, ତେଣୁ ଯଦି କହିବା ତାଙ୍କ ପାଇଁ ଦୁଇଟା କଥା ଅଛି। ବୁଝିପାରୁଛନ୍ତି ନା? ଯେଉଁ ବିଷୟରେ ସେମାନେ ଫେଲ୍ ହେଇଥିଲେ, କେବଳ ସେଇ ବିଷୟରେ ତାଙ୍କୁ ପାସ୍ ମାର୍କ ଦିଆଯାଇପାରେ, ନହେଲେ ସବୁ ପିଲାଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ମାର୍କ ରହିବ, ସେଇ ଅନୁସାରେ ତାଙ୍କୁ ପାସ୍ କରିଦିଆଯାଇପାରେ। ବନ୍ଧୁଗଣ ଦେଖନ୍ତୁ, ଏହା ସରକାରୀ ସ୍ତରରେ ବା ଯଦି ଆମେ କହିବା ବୋର୍ଡ଼ର ନିଷ୍ପତ୍ତି ଏପର୍ଯ୍ୟନ୍ତ କୌଣସି ଆସିନାହିଁ। ବୁଝିପାରୁଛନ୍ତି ନା? ଏହା କ'ଣ, ଏଇ ଯେଉଁ ନିଷ୍ପତ୍ତି ସବୁ ଆପଣଙ୍କ ଭିତରେ ଯେଉଁ ପ୍ରଶ୍ନ ଥିଲା, ସେଇ ପ୍ରଶ୍ନକୁ ବିଭିନ୍ନ ମହଲରେ ଆଲୋଚନା କରାଯାଇ ଗୋଟେ ମତ ରଖାଯାଇଛି ବା ଗୋଟେ ଆପଣମାନେ ଯଦି କହିବେ କ'ଣ ନା ମାନେ ବିଭିନ୍ନ ଶିକ୍ଷାବିତ୍, ଆମେ ଯଦି କହିବା ଶିକ୍ଷାବିତ୍ ମାନେ ପୂର୍ବତନ ପ୍ରଧାନ ଶିକ୍ଷକମାନେ ତଥା ଶିକ୍ଷକ ସଂଘ ଆଉ ଅଭିଭାବକ ସଂଘ, ତାଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ତାହାର ନିଷ୍ପତ୍ତି କ'ଣ ଥିଲା ବା ଯଦି ଆମେ କହିବା ସେମାନଙ୍କର ମତ ଅନୁସାରେ ଏଇଆ ଗ୍ରହଣ କରାଯାଇପାରେ। ବୁଝିପାରୁଛନ୍ତି ନା? ଏହା ବୋର୍ଡ଼ର ନିଷ୍ପତ୍ତି ନୁହେଁ, କାହିଁକି ନା ବୋର୍ଡ଼ ଏପର୍ଯ୍ୟନ୍ତ ଆପଣଙ୍କ ପାଇଁ ଯେଉଁ କିଭଳି ମାର୍କ ଦିଆଯିବ ତା ବିଚାର କରୁଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ ଏବଂ ଆପଣମାନଙ୍କୁ ଯେଉଁ ମୂଲ୍ୟାୟନ କରାଯିବ, ଯେଉଁ ଅନୁସାରେ ଆପଣମାନଙ୍କୁ ମାର୍କ ଦିଆଯିବ, ଯେମିତି ସବୁ ପିଲାମାନଙ୍କ ପାଇଁ ସଠିକ୍ ହେବ, ତାକୁ ମଧ୍ୟ ଦେଖାଯାଉଛି ନା। ଖାଲି କ'ଣ ପ୍ରାକ୍ଟିସ୍ ଟେଷ୍ଟକୁ ଦିଆଯିବ କି? ପ୍ରାକ୍ଟିସ୍ ଟେଷ୍ଟକୁ ଦିଆଗଲେ ବହୁତ ଅସୁବିଧା ହେବ। କ'ଣ ଅସୁବିଧା ହେବ ଦେଖନ୍ତୁ, କାରଣ ସମସ୍ତ ପିଲା ପ୍ରାକ୍ଟିସ୍ ଟେଷ୍ଟ ଦେଇନାହାନ୍ତି। ବହୁତ ବିଦ୍ୟାଳୟରେ ପ୍ରାକ୍ଟିସ୍ ଟେଷ୍ଟ ହୋଇନଥିଲା ବା ବହୁତ ବିଦ୍ୟାଳୟର ପିଲାମାନେ ପ୍ରାକ୍ଟିସ୍ ଟେଷ୍ଟ ଦେଇନାହାନ୍ତି। ତେଣୁ ଏ ସମ୍ବନ୍ଧରେ କିଭଳି ଆପଣଙ୍କୁ ମାର୍କ ମିଳିବ, ତାର ଆଧାର କ'ଣ ରହିବ, ତାର ମାପଦଣ୍ଡ କ'ଣ ରହିବ, ସେ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ସରକାର ନେବେ, ଖୁବ୍ ଶୀଘ୍ର ନେବେ ବୋର୍ଡ଼ କର୍ତ୍ତୃପକ୍ଷ ଏବଂ ଆପଣମାନଙ୍କୁ ମଧ୍ୟ ଜଣେଇଦେବେ। ସେ ନେଇ ନୋଟିଫିକେସନ୍ ଆସିବ। ଆପଣମାନେ ଚ୍ୟାନେଲ ସହିତ ଯୋଡ଼ିକି ଥାନ୍ତୁ। ଯେତେବେଳେ ସରକାରୀ ସ୍ତରରୁ କିଛି ନୋଟିଫିକେସନ୍ ଆସିବ, ଜାରି ହେବ, ଆପଣଙ୍କ ପାଇଁ ମୁଁ ଆଣିଦେବି। ତେଣୁ ବନ୍ଧୁଗଣ ଦେଖନ୍ତୁ, ଯଦି ଆମେ କହିବା ଏଇ ଯେଉଁ ମତାମତ ସବୁ ନିଆଯାଇଛି ଯେ ପ୍ରାକ୍ଟିସ୍ ଟେଷ୍ଟକୁ ନିଆଯିବ, ଦ୍ୱିତୀୟ ପ୍ରାକ୍ଟିସ୍ ଟେଷ୍ଟ ପ୍ରଥମ ପ୍ରାକ୍ଟିସ୍ ଟେଷ୍ଟକୁ ଗ୍ରହଣ କରାଯିବ ନାହିଁ, ଏକ୍ସ ରେଗୁଲାର ପିଲାମାନଙ୍କୁ ପାସ୍ ମାର୍କ ଦିଆଯିବ, ଏସବୁ ଆପଣଙ୍କର ଯଦି କହିବା ଯଦି ଶିକ୍ଷାବିତମାନଙ୍କର ମତ।
ଏହା କହୁଛି। କିନ୍ତୁ ଦେଖନ୍ତୁ, ମାନେ ଯଦି କହିବା ଦୁଇ ପ୍ରକାରର କଥା ଅଛି। କ'ଣ ଦୁଇ ପ୍ରକାର କଥା ଅଛି? ଆପଣଙ୍କୁ ତ ମାର୍କ ମିଳିଯିବ, ସବୁ ପିଲାଙ୍କୁ ତ ମାର୍କ ମିଳିଯିବ, ସମସ୍ତେ ତ ପାସ୍ ହେଇଯିବେ। କିନ୍ତୁ ଦେଖନ୍ତୁ, ଆପଣଙ୍କର ଯଦି ଭଲ ପିଲା ଯେଉଁମାନେ ବହୁତ ପରିଶ୍ରମ କରୁଥିଲେ, ଦିନ ରାତି ଯଦି କହିବା ଗୋଟେ ପ୍ରକାରର କଷ୍ଟ କରିକି ସେମାନେ ପାଠ ପଢ଼ୁଥିଲେ, ସେମାନଙ୍କୁ ଯେଉଁ ମାର୍କ ମିଳିବ, ଯଦି ସେମାନେ ସେଥିରେ ସନ୍ତୁଷ୍ଟ ନ ହୁଅନ୍ତି ବା ସେଥିରେ ଯଦି ସେମାନେ ସନ୍ତୋଷ ପ୍ରକାଶ ନ କରନ୍ତି, ତାହେଲେ କରୋନା ସ୍ଥିତି ସୁଧାରିବା ପରେ ସେମାନେ ପରୀକ୍ଷା ଦେଇପାରିବେ। ଆପଣମାନେ କହୁଥିବେ, ସାର୍, ଯଦି ଆମେମାନେ ପରୀକ୍ଷା ଦେବୁ ପୁଣି ଆଉ ଥରେ, ଆମେମାନେ ପଛରେ ପଡ଼ିଯିବୁନି କି? ଆମେମାନେ କ'ଣ କଲେଜରେ ଆଡ଼ମିସନ୍ କରିପାରିବୁ? ଏଇଭଳି ଭାବରେ ଆପଣଙ୍କ ଭିତରେ ମଧ୍ୟ ପ୍ରଶ୍ନ ଆସୁଥିବ। କିନ୍ତୁ ନା ନା, ଏ ବର୍ଷ ସେଇଭଳି ହେବ ନାହିଁ। ଆପଣଙ୍କ ପାଇଁ ଖୁବ୍ ଶୀଘ୍ର ମାର୍କ ବା ଯଦି କହିବା ଖୁବ୍ ଶୀଘ୍ର ଫଳ ପ୍ରକାଶନ ହେବ, ଖୁବ୍ ଶୀଘ୍ର ମାଟ୍ରିକ ଫଳ ଆସିଯିବ ଏବଂ ସେଇ ଅନୁସାରେ ଯେତେବେଳେ ଆଡ଼ମିସନ୍ ହେବ, ତା ଯଥେଷ୍ଟ ପୂର୍ବରୁ ଯେଉଁ ପିଲାମାନେ ଏଥିରେ ସନ୍ତୁଷ୍ଟ ନ ହେବେ, ସେମାନଙ୍କର ପରୀକ୍ଷା କରାଯିବ। ତୁରନ୍ତ ସେମାନଙ୍କର ଖାତା ଦେଖାଯାଇ ସେମାନଙ୍କୁ ମାର୍କ ଦିଆଯିବ ଏବଂ ସେମାନେ ମଧ୍ୟ ଆଡ଼ମିସନ୍ କରିପାରିବେ। ଏବଂ ଯଦି ଆମେ କହିବା ଯଦି ତାହା ଭଲ ହେବ, ବୁଝିପାରୁଛନ୍ତି ନା? ଏବଂ ଆପଣମାନେ ଯେଉଁମାନେ ଚାହୁଁଛନ୍ତି ଆଉ ଥରେ ପରୀକ୍ଷା ଦେବା ପାଇଁ ବା ଯଦି ଆମେ କହିବା ଗୋଟେ ପ୍ରକାରରେ ଆପଣମାନେ ମଧ୍ୟ ପଢ଼ା ଜାରି ରଖନ୍ତୁ, ବୁଝିପାରୁଛନ୍ତି ନା? ପଢ଼ା ଜାରି ରଖନ୍ତୁ, ପାଠ ପଢ଼ା ପଢ଼ି ଟିକେ କରୁଥାନ୍ତୁ। ଏବଂ ଆଉ ଗୋଟେ ଦେଖନ୍ତୁ ବନ୍ଧୁଗଣ, ଆପଣମାନଙ୍କୁ ମୁଁ କହିଦେଉଛି ଯେ କେମିତି ହେବ ଯୁକ୍ତ ଦୁଇରେ ନାମ ଲେଖା, କେମିତି ହେବ ନାମ ଲେଖା, ଆପଣଙ୍କର ଆଡ଼ମିସନ୍ଟା କେମିତି ହେବ। ଆପଣଙ୍କୁ ବୋର୍ଡ଼ କର୍ତ୍ତୃପକ୍ଷ ମାର୍କ ଦେଇଦେଲେ, ଖୁବ୍ ଶୀଘ୍ର ପରୀକ୍ଷା ଫଳ ଆସିଗଲା, ଆପଣଙ୍କୁ ମାର୍କ ଦିଆଗଲା। ଦିଆଗଲା ପରେ ଆପଣମାନେ ଯେତେବେଳେ ଆଡ଼ମିସନ୍ କରିଯିବେ, ବିଭିନ୍ନ କଲେଜକୁ ଯେତେବେଳେ ନାଁ ଲେଖେଇ ଯିବେ, ଯେହେତୁ ପରୀକ୍ଷା ହେଇନି, ନାଁ ଲେଖାଟା କେମିତି ହୁଏ? ନାଁ ଲେଖାଟା ମାର୍କକୁ ଆଧାର କରି ହୁଏ, କଟଅଫ୍ ଯାଏ ଏବଂ ଆପଣଙ୍କର ମାର୍କକୁ ଆଧାର କରି ହିଁ ଆର୍ଟ୍ସ ଷ୍ଟ୍ରିମ୍ ହଉ, ସାଇନ୍ସ ହଉ, କମର୍ସ ହଉ, ସବୁ ଏଇଥିରେ ଷ୍ଟ୍ରିମ୍ରେ ନାଁ ଲେଖା ହୁଏ। ଯେହେତୁ ଏ ବର୍ଷ ପରୀକ୍ଷା ହେଲାନି, ପରୀକ୍ଷା ବାତିଲ ହେଲା, ତାହେଲେ କଲେଜରେ କ'ଣ ଯିଏ ନାହିଁ ଯାହାକୁ ଭଲ ମାନେ ଯଦି କହିବା, ଦେଖନ୍ତୁ ଏଠି କ'ଣ, ଯଦି ଜଣେ ପରିଶ୍ରମ କରି କରି ଯେତିକି ମାର୍କ ରଖୁଛି, ଜଣେ ବିନା ପରିଶ୍ରମରେ ଖାଲି ବାତିଲ ହେଇଯିବା ପରେ ପାସ୍ କରି ଯଦି ସେଇ ଅନୁସାରେ ମାର୍କ ରଖିଦେଲା, ମାନେ ଯଦି ଆମେ ଯଦି ସମାନ କରିଦେଲେ ପିଲାମାନଙ୍କୁ, ଭଲ ପିଲାମାନେ ତାହେଲେ ନିହାତି ସଫର ହେବେ ବା ଭଲ ପିଲାମାନେ ନିହାତି ଯଦି କହିବା ଗୋଟେ ପ୍ରକାରରେ ବାଦ ପଡ଼ିଗଲା ଭଳିଆ ସ୍ଥିତି ଆସିଯିବ। ତେଣୁ କ'ଣ କରାଯିବ ନା ଗୋଟେ ମାନେ ଯଦି ବିଚାର ଚାଲିଛି ବା ଏହା ଗଭର୍ଣ୍ଣମେଣ୍ଟ ତରଫରୁ ବା ସରକାରଙ୍କ ତରଫରୁ କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ଯେହେତୁ ଦଶମ ପିଲାଙ୍କୁ କିଭଳି ମାର୍କ ଦିଆଯିବ ତାହା ବିଚାରାଧୀନ ହୋଇକି ରହିଛି ବା ଯଦି ଆମେ କହିବା ଗୋଟେ ପ୍ରକାରରେ ବୋର୍ଡ଼ କର୍ତ୍ତୃପକ୍ଷ ମାନେ ଦିନ ରାତି ଏକ କରିକି ଯେଉଁ ଆପଣଙ୍କର କିଭଳି ଆପଣଙ୍କୁ ମାର୍କ ଦିଆଯିବ, ସଠିକ୍ ମୂଲ୍ୟାୟନ କିଭଳି ହେବ ଏବଂ କିଭଳି ପିଲାମାନଙ୍କୁ ଫଳ ଦେଲେ ପିଲାମାନେ ସନ୍ତୋଷ ପ୍ରକାଶ କରିବେ, ସେଇ ଅନୁସାରେ ବୋର୍ଡ଼ କର୍ତ୍ତୃପକ୍ଷ ଏବେ ମଧ୍ୟ ବିଚାର କରୁଛନ୍ତି। ଆପଣମାନଙ୍କୁ କିଭଳି ଭଲ ମାର୍କ ମିଳିବ, କାହାକୁ ଆଧାର କରି ଦିଆଯିବ, ସବୁ ଦିଗକୁ ବୋର୍ଡ଼ କର୍ତ୍ତୃପକ୍ଷ ବିଚାର କରୁଛନ୍ତି। ବିଚାର କରିସାରିଲା ପରେ ଆପଣଙ୍କୁ ମାର୍କ ଦିଆଯିବ। ଯେତେବେଳେ ଆପଣ ମାର୍କ ପାଇବେ, କେମିତି ହେବ ପ୍ଲସ୍ ଟୁରେ ଆଡ଼ମିସନ୍? ଆଡ଼ମିସନ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆଡ଼ମିସନ୍ ହେବ, ଯେଉଁ ପିଲାମାନେ ମଧ୍ୟ ସନ୍ତୋଷ ପ୍ରକାଶ ନ କରିବେ ବା ମନ ମୁତାବକ ମାର୍କ ନ ପାଇବେ, ସେମାନେ ଆଉ ଥରେ ପରୀକ୍ଷା ଦେବେ, ସେମାନଙ୍କ ଖାତା ଆଉ ଥରେ ଦେଖାହେବ ବା ଯଦି କହିବା ଖାତା ଦେଖାଇ ସେମାନଙ୍କୁ ମାର୍କ ଦିଆଯିବ। ମାର୍କ ଦିଆହେଲା ପରେ ସେମାନେ ମଧ୍ୟ ଆଡ଼ମିସନ୍ କରିବେ ନା କ'ଣ ସେମାନେ ବାଦ ପଡ଼ିଯିବ, ଗୋଟେ ବର୍ଷ ତାଙ୍କର ଖରାପ ହେଇଯିବ? ନା ନା, ସେମିତି ହେବ ନାହିଁ। ସରକାର ମଧ୍ୟ ସେ ସମ୍ବନ୍ଧରେ ଯଦି କହିବା ସଜାଗ ଅଛନ୍ତି ଏବଂ ଆପଣମାନଙ୍କୁ କିଭଳି ଭଲ ଭାବରେ ପରୀକ୍ଷା କରି ଭଲ ଭାବରେ ମାର୍କ ଦେଇ ଏବଂ ଆପଣଙ୍କର ଆଡ଼ମିସନ୍ କିଭଳି ହେବ, ସେସବୁ ନିଷ୍ପତ୍ତି ସରକାର ନେବେ, ଖୁବ୍ ଶୀଘ୍ର ନେବେ। ଆପଣଙ୍କର ଭଲ ପାଇଁ ଯାହା କରିବେ ସରକାର କରିବେ। ତେଣୁ ଦେଖନ୍ତୁ, ଯଦି ଆମେ କହିବା ଏଣ୍ଟ୍ରାନ୍ସ ଟେଷ୍ଟ ହେବ ନା ନାହିଁ, ଏଣ୍ଟ୍ରାନ୍ସ ଟେଷ୍ଟ ଯେତେବେଳେ ଆମେ ଆଲୋଚନା କରିବା ବନ୍ଧୁଗଣ, ଦେଖନ୍ତୁ କ'ଣ କରିବା ନା, ହଁ, ଏଇଠି ଗୋଟେ ଦେଖନ୍ତୁ କଥା କୁହାଯାଇଥାଏ, ଦଶମ ଶ୍ରେଣୀ ମାର୍କକୁ ଆଧାର କରି ନାମ ଲେଖା ହୁଏ। କିନ୍ତୁ ଏଥିରେ ଯଦି ଆପଣଙ୍କର ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ହେଇଥିଲା ତାକୁ ଆଧାର କରି ଯଦି ମାର୍କ ଦିଆଯାଏ, ଏଥିରେ ଆପଣଙ୍କର ଦେଖିବେ ମାନେ ଖୁବ୍ କମ୍ ନମ୍ବର ରଖୁଥିବା ପିଲା ମଧ୍ୟ ବହୁତ ଭଲ ନମ୍ବର ରଖିଯାଇଛନ୍ତି। ଯେହେତୁ ବୋର୍ଡ଼ କର୍ତ୍ତୃପକ୍ଷ ମାନେ ଯଦି କହିବା ଗୋଟେ ପ୍ରକାର କୋଶ୍ଚିନ୍ ଆଗେ ଆସିଥିଲା ନା, ଗୋଟେ ପ୍ରକାର ଆପଣଙ୍କୁ କୋଶ୍ଚିନ୍ ଗୁଡ଼ା ଆସିଥିଲା କ'ଣ ପାଇଁ? ପ୍ରାକ୍ଟିସ୍ କରିବା ପାଇଁ ଆସିଥିଲା ନା। ତେଣୁ ତାକୁ ଯଦି ଆଧାର କରି ଆପଣଙ୍କୁ ମାର୍କ ଦିଆଯାଇଥାଏ, ତାହେଲେ ମେଧାବୀ ଛାତ୍ରଛାତ୍ରୀମାନେ ଯେଉଁ ମନ ମୁତାବକ ବିଭିନ୍ନ କଲେଜରେ ଯେଉଁ ସିଟ୍ ପାଉଥିଲେ, ସେମାନେ ସେଥିରୁ ବାଦ ପଡ଼ିଯିବେ। ତେଣୁ କ'ଣ କରାଯିବ ନା, ଯଦି ଆମେ କହିବା, ଦେଖୁନାହାନ୍ତି ଏଠି second division, first division, A1 grade, ସବୁ ପିଲା ଯଦି ସମାନ ମାର୍କ ରଖିବେ, ତାହେଲେ କ'ଣ ହେବ? ପ୍ଲସ୍ ଟୁ ନାଁ ଲେଖା ସମୟରେ ମେଧାବୀ ପିଲାମାନେ ବାଦ ପଡ଼ିଯିବେ। ତେଣୁ କ'ଣ କରାଯିବ ନା, ଆପଣଙ୍କର ଯେଉଁ ଗୋଟେ ଡିମାଣ୍ଡ ରହୁଛି ମଧ୍ୟ, ମେଧାବୀ ପିଲାମାନେ ବା ମେଧାବୀ ଛାତ୍ରଛାତ୍ରୀମାନେ ଗୋଟେ ପ୍ଲସ୍ ଟୁ ଆଡ଼ମିସନ୍ ସମୟରେ ଗୋଟେ ଏଣ୍ଟ୍ରାନ୍ସ କରିବା ପାଇଁ ଦାବି ରଖିଛନ୍ତି ଏବଂ ସେ ନେଇ ବିଚାର ମଧ୍ୟ ଚାଲିଛି। ଆପଣଙ୍କର ଯେତେବେଳେ ମାଟ୍ରିକ ମାର୍କ ମିଳିଯିବ ଆପଣଙ୍କୁ, ଯେତେବେଳେ ଆପଣଙ୍କର ଆଡ଼ମିସନ୍ ପାଇଁ ଆପଣମାନେ ଆପ୍ଲାଏ କରିବେ, ସେ ସମୟରେ ଆପଣଙ୍କର ଗୋଟେ କମନ୍ ଏଣ୍ଟ୍ରାନ୍ସ ହେବ ବୋଲି ବିଚାର ଚାଲିଛି, ବୁଝିପାରୁଛନ୍ତି ନା? ହେଇପାରେ ମଧ୍ୟ। ଏବଂ ଦେଖନ୍ତୁ ବନ୍ଧୁଗଣ, ଆପଣମାନେ କହୁଛନ୍ତି, ସାର୍, ଯଦି ଏଣ୍ଟ୍ରାନ୍ସ ହୁଏ ଆମେ କ'ଣ ପଢ଼ିବୁ, ଆମେ କେଉଁ କେଉଁ ବହି ଫଲୋ କରିବୁ, କେଉଁ ବୁକ୍ ଆମେ ଦେଖିବୁ? ଦେଖନ୍ତୁ ବନ୍ଧୁଗଣ, ଆପଣ ବ୍ୟସ୍ତ ହୁଅନ୍ତୁନି ଜମା, କାହିଁକି ନା ଯେଉଁ ନିଷ୍ପତ୍ତି ନିଆହେବ ବା ନିଆଯିବ, ଆପଣଙ୍କର ସରକାରୀ ସ୍ତରରେ ନିଆଯିବ, ଯାହା ଆପଣଙ୍କର ଭଲ ବା ସମସ୍ତ ବା ସମୂହ ଛାତ୍ରଛାତ୍ରୀମାନଙ୍କର ସ୍ୱାର୍ଥର ସୁରକ୍ଷା ଦୃଷ୍ଟିରୁ ସରକାର ନିଷ୍ପତ୍ତି ନେବେ। ଏବଂ ଆପଣମାନଙ୍କୁ ଯଦି ପ୍ରବେଶିକା ପରୀକ୍ଷା ହୁଏ, ଯଥେଷ୍ଟ ସମୟ ଦିଆଯିବ ପଢ଼ିବା ପାଇଁ। ଏବଂ ସେଇଥିପାଇଁ ତ ସରକାର ମଧ୍ୟ କହୁଛନ୍ତି, ଆପଣମାନେ ପଢ଼ା ଜାରି ରଖନ୍ତୁ, ପଢ଼ା ବନ୍ଦ କରନ୍ତୁ ନାହିଁ।
ବୁଝିପାରୁଛନ୍ତି ନା? ଆପଣମାନେ ବିଭିନ୍ନ ପ୍ରକାର ଯେଉଁ ଅଛି କମ୍ପିଟେଟିଭ୍ ପାଠ ଗୁଡ଼ା, ବା ଆମେ ଯଦି କହିବା ସାଇନ୍ସ ହେଉ, ଆପଣ ମ୍ୟାଥ୍ ହେଇଯାଉ, ଇଂଲିଶ ଗ୍ରାମାର ହେଇଯାଉ, ଓଡ଼ିଆ ଗ୍ରାମାର ହେଇଯାଉ, ହିଷ୍ଟ୍ରି ହେଇଯାଉ, ଜିଓଗ୍ରାଫି ହେଇଯାଉ, ଏଇ ପାଠ ଗୁଡ଼ା ଟିକେ ଟଚ୍ ରଖିଥାନ୍ତୁ, ଟିକେ ଟଚ୍ ରଖିଥାନ୍ତୁ। ବୁଝିପାରୁଛନ୍ତି ନା? କାଳେ ହେଇପାରେ। ତେଣୁ ଦେଖନ୍ତୁ, ଆଉ ପ୍ରତିଟି ସ୍କୁଲକୁ ମଧ୍ୟ ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ପ୍ରତିଟି ସ୍କୁଲକୁ ମଧ୍ୟ ଏଇ ଯେଉଁ ପ୍ରାକ୍ଟିସ୍ ଟେଷ୍ଟର ଫଳ ମଗା ଯାଇଥିଲା ଏବଂ ସବୁ ଜିଲ୍ଲା ୱାରି ଆପଣଙ୍କର ଫଳ ମଧ୍ୟ ବୋର୍ଡ଼କୁ ପଠାଯାଇଛି। ଏବଂ ଆପଣଙ୍କର ଯଦି କହିବା ମାନେ ସେ ଯେଉଁ ପ୍ରାକ୍ଟିସ୍ ଟେଷ୍ଟକୁ ଆଧାର କରି ଗୋଟେ ପ୍ରକାର ଦିଆଯାଇପାରେ। ବନ୍ଧୁଗଣ, ଆପଣମାନେ କୌଣସି ଆଶା ଆଶଙ୍କାରେ ରୁହନ୍ତୁ ନାହିଁ। ଆପଣମାନେ ପଢ଼ା ଯଦି ଆମେ କହିବା ଗୋଟେ ପ୍ରକାରରେ ଆପଣମାନେ ପଢ଼ା ଟିକେ ଟିକେ ଦେଖୁଥାନ୍ତୁ, ବହି ଟିକେ ଟିକେ ଟଚ୍ ଥାଉ ବହି ସହିତ, ଏବଂ ଆପଣମାନେ ଖୁବ୍ ଶୀଘ୍ର ବୋର୍ଡ଼ କର୍ତ୍ତୃପକ୍ଷ ଆପଣଙ୍କର ନିଷ୍ପତ୍ତି ନେଇଯିବେ, ଆପଣଙ୍କ ପାଇଁ ଭଲ ମାର୍କ ଆଣିକି ଦେଇଦେବେ। ଏବଂ ଆପଣଙ୍କୁ ଯେତେବେଳେ +2 ଆଡ଼ମିସନ୍ ହେବ, ସେତେବେଳେ ଏଣ୍ଟ୍ରାନ୍ସ ହେବ କି ନାହିଁ ସରକାର ସେ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବେ। ଆପଣମାନେ ବିଲକୁଲ ବି ବ୍ୟସ୍ତ ବିବ୍ରତ ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ। ବୁଝିପାରୁଛନ୍ତି ନା? ତେଣୁ ବନ୍ଧୁଗଣ, ଆଜିର ଖବର ଥିଲା ଏଇଆ। ଆଶା କରୁଛି ଭିଡ଼ିଓଟି ଆପଣଙ୍କର କାମରେ ନିହାତି ଆସିଥିବ। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଯଦି ନୂଆ ନୂଆ କଥା ସବୁ ଆସେ ବା ଯଦି କହିବା ଆମେ ଯଦି ବୋର୍ଡ଼ କର୍ତ୍ତୃପକ୍ଷ ବା ବୋର୍ଡ଼ ସ୍ତରରୁ ବା ସରକାରୀଙ୍କ ସ୍ତରରୁ ଯଦି କୌଣସି ଖବର ଆସେ, ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ। ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।